11 ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି, ମୋହନ ମାଝୀ ମୋହର ମାରିଛନ୍ତି ଏବଂ ସେ ପ୍ରସ୍ତାବ ଗୁଡ଼ିକ ଉପରେ ଆପଣଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛି ଯେ ରାଜ୍ୟ କ୍ୟାବିନେଟରେ 11 ପ୍ରସ୍ତାବ ଉପରେ ମୋହର ମରାଯାଇଛି। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ ଯେ ପିଏମ୍ ଆବାସ ଯୋଜନାରେ ମିଳିବ ବୋନସ୍। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଯେ କ୍ୟାବିନେଟରେ ମୋହର ମରାଯାଇଛି ଯେ ପିଏମ୍ ଆବାସ ଯୋଜନାରେ ବୋନସ୍ ଟଙ୍କା ଦିଆଯିବ। 4 ମାସରେ ଘର ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 20,000 ଟଙ୍କା ବୋନସ୍ ମିଳିବ। 6 ମାସରେ ଘର ନିର୍ମାଣ ସାରିଲେ 10,000 ଟଙ୍କା ବୋନସ୍ ମିଳିବ। ଇଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆପଣଙ୍କ ସାମନେ ରଖୁଛୁ। ପକ୍କା ଘର ପାଇଁ ସରଳ କରିଦିଆଯାଇଛି ନିୟମକୁ, କ୍ୟାବିନେଟରେ ମୋହର ବଜାଯାଇଛି। ଅନ୍ତୋଦୟ ଗୃହ ଯୋଜନା ଆଣିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଏହି ଯୋଜନା। ଅନ୍ତୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଥିବେ ତାଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯିବ। 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 314 ବ୍ଲକରେ ନିର୍ମାଣ ହେବ ବ୍ଲକ ସ୍ତରୀୟ ଷ୍ଟାଡିୟମ। ସେ ଯାହା ହେଉନା କାହିଁକି, ଇଏ ଗୋଟେ ଖୁସି ଖବର ଯେ ପ୍ରତ୍ୟେକ ବ୍ଲକରେ ଷ୍ଟାଡିୟମ ତିଆରି କରିବା ପାଇଁ ବ୍ଲକ ସ୍ତରରୁ ଗୋଟେ ରଣନୀତି ତିଆରି କରାଯାଇଛି ମୋହନ ସରକାରଙ୍କର। 12 ଏକରରୁ 15 ଏକର ଜମି ଯୋଗାଇ ଦେବେ ସରକାର। ସରକାରୀ ଜମି ସହ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଜମିକୁ ଅଧିଗ୍ରହଣ କରିବେ ସରକାର। 5 ବର୍ଷ ଭିତରେ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମନେ ରଖୁଛୁ। 11 ପ୍ରସ୍ତାବ ଉପରେ ମୋହର ମରାଯାଇଛି। ପିଏମ୍ ଆବାସ ଯୋଜନାରେ ମିଳିବ ବୋନସ୍ ଟଙ୍କା। ଇଏ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏବଂ ଯଦି ଆମେ କହିପାରିବା ଆବାସ ଯୋଜନା କଥା କୁହାଯାଉ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କ୍ୟାଟେଗୋରୀ ରହିଛି ଯଦି ସେଠୁରୁ ବଞ୍ଚିତ ହେଉଛନ୍ତି, ଅନ୍ତୋଦୟ ଗୃହ ଯୋଜନାରେ ଗୋଟେ ସାମିଲ କରାଯିବ ତାଙ୍କୁ। ଇଏ ଆଉ ଟିକେ ଅର୍ଥାତ୍ ସମସ୍ତ ବର୍ଗଙ୍କ ଉପରେ, ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ କେମିତି ଘର ହେବ, କେମିତି ଛାତ ହେବ, ଇଏ ଗୋଟେ ପ୍ରମାଣିତ ହେଉଥିବା ଖବର ସାମ୍ନାକୁ ଆସୁଛି। 7550 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ 11 ପ୍ରସ୍ତାବ ଉପରେ ମୋହର ମରାଯାଇଛି। ପିଏମ୍ ଆବାସ ଯୋଜନାରେ ମିଳିବ ବୋନସ୍। 4 ମାସରେ ଘର ସାରିଲେ 20,000 ଟଙ୍କା, 6 ମାସରେ ସରିଲେ 10,000 ଟଙ୍କା ଏବଂ ବ୍ଲକ ସ୍ତରରେ ନିର୍ମାଣ କରାଯିବ ଷ୍ଟାଡିୟମ। ଇଏ ଏକ ଯେଉଁ ନିଷ୍ପତ୍ତି ନିଆଯାଇଛି ବଡ଼ କଥା। 2024 ଅଗଷ୍ଟ 24ରେ କେନ୍ଦ୍ର କ୍ୟାବିନେଟରେ ପେନ୍ସନ୍ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ ଅନୁମୋଦିତ ଦିଆଯାଇଛି ଏବଂ ଭଦ୍ରକ ଚାନ୍ଦବାଲି ବୈତରଣୀ ଖରସ୍ରୋତା ବ୍ରାହ୍ମଣୀ ନଦୀ ମହାନଦୀ ତୁରିମୁଲିକୁ ସଂଯୋଗ କରିବା ପାଇଁ ମଧ୍ୟ ବ୍ରିଜ୍ ନିର୍ମାଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ 11ଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ସୁଜିତ ବାବୁ, ଏ ବାବଦରେ ଆପଣଙ୍କର ଗୋଟେ ଛୋଟ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି। ଆବାସ ଯୋଜନା ତା ସହିତ ଯିଏ ସେଇ କ୍ୟାଟେଗୋରୀରେ ଆସିବେ ନାହିଁ, ଅନ୍ତୋଦୟ ଗୃହ ଯୋଜନା, ତା ସହିତ ପ୍ରତ୍ୟେକ ବ୍ଲକରେ ଷ୍ଟାଡିୟମ, 11ଟି ପ୍ରସ୍ତାବ ଉପରେ ମୋହର।
ବହୁତ ଭଲ ଶବ୍ଦଟି ଆପଣ ଏଠି ଉପସ୍ଥାପନା କଲେ, ଅନ୍ତୋଦୟ।
ଆଜ୍ଞା।
ଏଇ ଅନ୍ତୋଦୟକୁ ଆଧାର କରି ବିଜେପି ଛିଡ଼ା ହେଇଛି। ଜଣେ ହେଲେ ବାସହୀନ ପକ୍କା ଘରରୁ ବଞ୍ଚିତ ହେବେନି, ଇଏ ପ୍ରତିଜ୍ଞା ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାକୁ ନିଜେ ମନିଟରିଂ କରୁଛନ୍ତି। ବିଭିନ୍ନ କାରଣରୁ ବିଭିନ୍ନ ଆଳ ଦେଖେଇ ବିଭିନ୍ନ ରାଜ୍ୟରେ ଗରିବ ହିତାଧିକାରୀମାନଙ୍କୁ ବଞ୍ଚିତ କରାଯାଉଥିଲା। ପ୍ରଧାନମନ୍ତ୍ରୀ ପୁଣି ଯୋଜନାର ଅବଧି ବୃଦ୍ଧି କଲେ। ଏକମାତ୍ର ଲକ୍ଷ୍ୟ ହେଲା ଯେ ମୁଣ୍ଡ ଉପରେ ଛାତଟି ରହୁ। ପ୍ରଥମେ ମୁଣ୍ଡ ଉପରେ ଛାତ ରହିଲେ ସେ ତାର ଯେଉଁ ପ୍ରଗତି କିମ୍ବା ତାର ଯେଉଁ ସ୍ଥିତି, ସେ ଆର୍ଥିକ ହଉ ମାନସିକ ହଉ, ଏସବୁ ସେ ସୁଦୃଢ଼ ହେବ। ତ ଏଇ ପରିପ୍ରେକ୍ଷୀରେ ସେ ଏ ଯୋଜନା କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର। ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ସ୍ୱପ୍ନ ତାକୁ ବାସ୍ତବ ରୂପରେ ରୂପାନ୍ତରିତ କରିବା ପାଇଁ ଏଠି ଯେଉଁ ବାଧକ, ଯେଉଁ ବାଧା ଗୁଡ଼ା ସୃଷ୍ଟି କରାଯାଇଥିଲା, ସେ କାଳକ୍ରମେ ତାକୁ ହଟେଇ ଦିଆଯାଇ ଏବେ ପ୍ରତ୍ୟେକଟି ବାସହୀନକୁ ଘର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିକାର ଇଏ ଯେଉଁ ଡିସିଜନ୍ ଅତ୍ୟନ୍ତ ମାନେ ବହୁତ ଖୁସି ଆଣିଦେଇଛି। ଆଉ ମୁଁ ରାଜ୍ୟ ସରକାରଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ବାସହୀନ ମା, ଭଉଣୀ, ଭାଇ ସମସ୍ତଙ୍କୁ ଯେ ଆପଣ ମୁଣ୍ଡ ଉପରେ ପ୍ରଥମେ ଛାତ ଘରଟି ଦିଆଯିବ।
ପ୍ରତ୍ୟେକ ବ୍ଲକ ସ୍ତରରୁ ଆମେ ଦେଖିଛେ, ବ୍ଲକ ସ୍ତରରୁ ଷ୍ଟାଡିୟମ ତିଆରି କରିବା ପାଇଁ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆମେ ଦେଖିଛେ ଯେ ଗାଁ ଗହଳିର ଅନେକ ଯେଉଁମାନେ ଅଛନ୍ତି ଯୁବପିଢ଼ି, ସେମାନଙ୍କର ଭଲ ପ୍ଲାଟଫର୍ମ ମିଳିପାରୁନାହିଁ। ଯଦି ଆମେ କହିପାରିବା କ୍ରୀଡ଼ା କ୍ଷେତ୍ରରେ ଗୋଟେ ଆଉ ଟିକେ ପଦକ୍ଷେପ ନେବା ପାଇଁ ଇଏ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ଭାବରେ ଯଦି ଷ୍ଟାଡିୟମ ତିଆରି କରାଯାଉଛି।
ନିଶ୍ଚିତ ଭାବେ ଆଜ୍ଞା, ଖାଲି ଭିତ୍ତିଭୂମି ତିଆରି କରିଦେଲେ ଖେଳାଳି ସୃଷ୍ଟି ହୋଇପାରିବେ ନାହିଁ। ବିଗତ ଦିନମାନଙ୍କରେ ବିଗତ ସରକାରରେ ମନ୍ଦ ଉଦ୍ଦେଶ୍ୟ ରଖି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେ ଯେଉଁ ଭିତ୍ତିପ୍ରସ୍ତର ମାନ, ସେ ପୁଣି ଗୋଟାଏ ତର୍କ ଆଲୋଚନାର ବିଷୟ। ସେ ମାନ କେତେ ଉତ୍କୃଷ୍ଟ ଥିଲା କି ନିକୃଷ୍ଟ ଥିଲା। ଆମର ବିଶ୍ୱାସ ଯେ ଗୋଟେ ଖେଳାଳିଟି ତା ଗାଁରୁ, ତା ଯେଉଁ ପ୍ରାଇମେରୀ ଇଏରୁ ସେଇଟା ଆସିବା କଥା, ଲୋକଲୋଚନକୁ ଆସିବା କଥା। ଆଉ ଖେଳାଳି ତିଆରି ହୁଏନି ରାଜଧାନୀରେ, ଖେଳାଳି ତିଆରି ହୁଏନି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ଖେଳାଳି ତିଆରି ହୁଏନି କଟକ ବାରବାଟୀ ଷ୍ଟାଡ଼ିୟମରେ। ଖେଳାଳିଟି ତିଆରି ହୁଏ ତା ଗାଁ, ତା ସ୍କୁଲ ପଡ଼ିଆରୁ। ପ୍ରଥମ ପର୍ଯ୍ୟାୟରେ ପ୍ରତି ବ୍ଲକରେ ପ୍ରୋସେସ୍ ଆରମ୍ଭ ହେଇଛି। ଖେଳାଳିମାନେ ତାଙ୍କର ଯେଉଁ ଇନର କ୍ୱାଲିଟି ତାକୁ ସେଇଠି ପ୍ରଦର୍ଶିତ କରିବେ। ସେଠୁ ସେମାନେ ବଛା ହେଇ ଆଗାମୀ ଦିନରେ ସେମାନେ ଜିଲ୍ଲା, ରାଜ୍ୟ, ଦେଶ ପାଇଁ ସେମାନେ ପ୍ରତିନିଧିତ୍ୱ କରିବେ। ଖେଳର ମାନ ବଢ଼ିବ, ଖେଳାଳିକୁ ସମ୍ମାନ ଦିଆଯିବ। ଏଇ ଯେଉଁ ଭାବ, ଏଇ ଭାବଟା କେଉଁଠି ନା କେଉଁଠି ଗ୍ୟାପ୍ ରହୁଥିଲା ବିଗତ ଦିନମାନଙ୍କରେ। ଏଇଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଏଇ ଦ୍ୱିତୀୟ ଯେଉଁଟା ଆପଣ କହିଲେ, ଏ ଦ୍ୱିତୀୟ ଏଇଟା ବି ଅନେକ ସ୍ୱାଗତ।
ଓକେ, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମରାଯାଇଛି। ଅନ୍ତର୍ଦୟ ଗୃହ ଯୋଜନା, ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଅନ୍ତର୍ଦୟ ଗୃହ ଯୋଜନା ସାମ୍ନାକୁ ଆସୁଛି। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ରାଜ୍ୟ କ୍ୟାବିନେଟ୍ର ବୈଠକ ସରିଛି ଏବଂ ସେପଟେ ଦିଲ୍ଲୀକୁ କିଏ ହାତେଇବ ଇଏ ଆଲୋଚନା ଭିତରେ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ବ୍ରେକିଂ ଖବର ସାମ୍ନାକୁ ଆସୁଛି। 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଷ୍ଟାଡିୟମ କଥା କୁହାଯାଉ, ଅନ୍ତୋଦୟ ଗୃହ ନିର୍ମାଣ କଥା କୁହାଯାଉ ଏବଂ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, 11 ପ୍ରସ୍ତାବ ଉପରେ ମୋହର, ଅପଡେଟ୍ ଖବର କ'ଣ ଆସୁଛି?
ଭାବେ ରାମଚନ୍ଦ୍ର, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାର ଆସନ୍ତାକାଲି ଯଦି ଆପଣ ଦେଖିବେ ଯୋଉ ଲକ୍ଷ୍ୟ ନିଆଯାଇଛି, ଆଗାମୀ ଦିନର ଯୋଉ ବିକାଶକୁ ଲକ୍ଷ୍ୟ ରଖାଯାଇଛି ରାଜ୍ୟର, ତାକୁ ପୁରା ଫୋକସ ରଖି ପ୍ରଥମତଃ ଆପଣ ଦେଖିବେ ଗତକାଲି ବିଳମ୍ବିତ ରାତି ଯାଏଁ ବସିଥିବା ଯୋଉ ବୈଠକ, କ୍ୟାବିନେଟ ବୈଠକରେ 11ଟି ପ୍ରସ୍ତାବରେ ଯଦି ଆପଣ ଦେଖିବେ ରାଜ୍ୟ କ୍ୟାବିନେଟ ମୋହର ମାରୁଛି। କିନ୍ତୁ ପ୍ରଥମତଃ ଗୋଟିଏ ନୂଆ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି, ଯାହାକି ଆପଣ ଜାଣିଛନ୍ତି ଅନ୍ତର୍ଦୟ ଗୃହ ଯୋଜନା ଭାବରେ କାର୍ଯ୍ୟକାରୀ କରୁଛନ୍ତି। କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ମାନେ ଘର ପାଉଥିଲେ, ପକ୍କା ଘର ପାଉଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନଙ୍କୁ ଯଦି ଆପଣ ଦେଖିବେ ରାଜ୍ୟ ସରକାର ଅନ୍ତର୍ଦୟ ଗୃହ ଯୋଜନା ହିସାବରେ ଦେବାକୁ ଯାଉଛନ୍ତି। ଏବଂ ଯାହାକି ଆପଣ ଜାଣିଛନ୍ତି ପ୍ରତ୍ୟେକ ଆବାସ ଯୋଜନାରେ ଯାହା ସ୍କିମ୍ ରହିଛି, ଯେମିତି ବୋନସ ମିଳିବା କଥା, ଯାହା ବି କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆକୁ ଆଧାର କରି ଦେବେ। ସମାଜର ଦୁର୍ବଳ ବର୍ଗର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ପୁରା ମୂଳ ଲକ୍ଷ୍ୟ ରଖିଛନ୍ତି। ଏବଂ ସେତ ତ ଯଦି ଆପଣ ଦେଖିବେ ସେମାନଙ୍କୁ ଶୌଚାଳୟ ଅଞ୍ଚଳକୁ ହିସାବ କରି ଯଦି ଆପଣ ଯୋଜନାରେ ଦେଖିବେ ମୋଟ 25 ବର୍ଗମିଟର ପରିଧିର ବିଶିଷ୍ଟ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 1,20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 3 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ 2,25,000 ନୂତନ ପକ୍କା ଘର ତିଆରି କରିବା ପାଇଁ ରାଜ୍ୟରେ ଯଦି ଆପଣ ଦେଖିବେ ବର୍ତ୍ତମାନ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନ୍ତର୍ଦୟ ଗୃହ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ପୁରା ଫୋକସ ନେଇ ଆଗେଇ ଚାଲିଛନ୍ତି। ଏବଂ ପିଏମ ଜନମନ ଯୋଉଗୁଡ଼ିକ ରହିଛି ଆଦିବାସୀ ବିଭାଗର, ତାକୁ ମଧ୍ୟ 4ରୁ 6 ମାସ ମଧ୍ୟରେ ଗୃହ ନିର୍ମାଣ କରିବା ପାଇଁ ପ୍ରଥମ କିସ୍ତିରେ ଯେଉଁମାନେ କରିଥିବେ ବୋନସ ଆକାରରେ ସେମାନଙ୍କୁ 20,000ରୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟିଣ ଘର ଯୋଉ ଟାଇଲ ଘର ଗୁଡିକ ରହିଛି ତାକୁ ମଧ୍ୟ ଛାତ ଘରରେ ପରିବର୍ତ୍ତନ କରିବା ପାଇଁ ଆରସିସି କୁ ପକ୍କା ଘର ମାନ୍ୟତା ଦେବା ପାଇଁ ଯଦି ଆପଣ ଦେଖିବେ 7,550 କୋଟି ଟଙ୍କାର ରାଜ୍ୟ ସରକାର ବ୍ୟୟବରାଦ ରଖୁଛନ୍ତି। ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପୁରା ଫୋକସ ରଖି 314 ବ୍ଲକରେ ଯଦି ଆପଣ ଦେଖିବେ ପୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ତଥା ବିଧାନସଭା ୱାରି ଗୋଟିଏ ଗୋଟିଏ ଯଦି ଆପଣ ଦେଖିବେ ଯୋଉ 314 ବ୍ଲକ ରହିଛି ସେଇ 314 ବ୍ଲକରେ ସମସ୍ତ ଅଞ୍ଚଳରେ 8ରୁ 10 ଏକର ଜମି ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ପୁରା ଷ୍ଟାଡିୟମ ବନେଇବା ପାଇଁ ପୁରା ଫୋକସ ରଖିଛନ୍ତି। ସେଇଭଳି ଭାବରେ ଆପଣ ଜାଣିଛନ୍ତି, ରାଜ୍ୟର ଯୋଉ ଚାରୋଟି ନଦୀ ରହିଛି, ଚାରୋଟି ନଦୀ ଗୁଡ଼ିକ ରହିଛି, ସେଥିରେ ନଦୀବନ୍ଧ ଉନ୍ନତିକରଣ ଏବଂ ବିଶେଷ କରି ଆପଣ ଦେଖିବେ ଫୋକସରେ ରହିଛି ଯେ କେମିତି ରାଜ୍ୟର ଯୋଉ ଅବଶିଷ୍ଟାଂଶ ନଦୀ ଗୁଡ଼ିକ ରହିଛି, ସେ ଲୋକଙ୍କର ଯାତାୟାତ ପାଇଁ ଯୋଉ ସମସ୍ୟା ସୃଷ୍ଟି ହଉଛି, ସେ ସମସ୍ୟାରୁ କେମିତି ବାହାର କରାଯିବ, ଲୋକମାନେ ଉପକୃତ ହେବେ, ସେଥିପାଇଁ ରାଜ୍ୟ ସରକାର ଭଦ୍ରକର ଚାନ୍ଦବାଲିର ବୈତରଣୀ ଏବଂ ଖରସ୍ରୋତା ବ୍ରାହ୍ମଣୀ ନଦୀ, ମହାନଦୀର ବରଗଡ଼ ଅଞ୍ଚଳରେ ତିରୁମୁଲି କୁ ସଂଯୋଗ କରିବା ପାଇଁ ଚାରୋଟି ବ୍ରିଜ ବନେଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ କାର୍ଯ୍ୟ କରୁଛନ୍ତି। ଆଇନ ବିଭାଗର ଗୋଟିଏ ନିୟମ 2008କୁ ସଂଶୋଧନ କରୁଛନ୍ତି ରାଜ୍ୟ ସରକାର। 2024 ଅଗଷ୍ଟ 24 ତାରିଖରେ କେନ୍ଦ୍ର କ୍ୟାବିନେଟ ପେନସନ ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ୟୁପିଏସ୍ କୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ ଅନୁମୋଦନ ମିଳୁଛି ଏବଂ ଏନପିଏସ୍ ରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏହି ସୁବିଧା ମିଳିବ। ଏପ୍ରିଲ 2025ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି, ଯଦି ସରକାର ଯୋଉ ଫୋକସ କରିଛନ୍ତି ସେଥିପାଇଁ ପୁରା ସରକାର ଯଦି ଆପଣ ଦେଖିବେ, ୱାର୍କସ ବିଭାଗ କୁହନ୍ତୁ, ଯୋଉଗୁଡ଼ିକ ରହିଛି ପାଖାପାଖି 11ଟି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟରେ ନେଉଛନ୍ତି ଏବଂ ଅନ୍ତର୍ଦୋୟ ଗୃହ ଯୋଜନାକୁ ଯଦି ପ୍ରଥମତଃ ପ୍ରାଥମିକ ଦେଇଛନ୍ତି, କାହିଁକି ନା ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସେଥିରେ ଏବେ ବି ହିତାଧିକାରୀ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ ବାଦ ପଡୁଛନ୍ତି, ସେମାନେ ପାଇପାରୁନାହାନ୍ତି। ତାଙ୍କୁ ଘର ଯୋଗାଇ ଦେବା ପାଇଁ, ତାଙ୍କ ମୁଣ୍ଡରେ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଗୋଟିଏ ନୂଆ କାର୍ଯ୍ୟକାରୀ କରୁଛନ୍ତି ଏବଂ ତାଙ୍କୁ ଦଉଛନ୍ତି ଏବଂ ସେଥିପାଇଁ ସରକାର ଗୋଟିଏ ବ୍ୟୟ ଅଟକଳ ମଧ୍ୟ ମଞ୍ଜୁର କରୁଛନ୍ତି, କ୍ୟାବିନେଟରେ ମୋହର ମାରୁଛନ୍ତି। ପ୍ରସ୍ତାବ ଦେଇ ପୁରା ଲକ୍ଷ୍ୟ ରଖି ଯଦି ଆପଣ ଦେଖିବେ, ପୁରା 1,20,000 ଟଙ୍କାର ସହାୟତା 25 ବର୍ଗ ମିଟର ପରିଧିର ପକ୍କା ଘର ନିର୍ମାଣ କରିବା ପାଇଁ 2,25,000 ପକ୍କା ଘରକୁ ମଞ୍ଜୁରୀ ଦଉଛନ୍ତି ରାଜ୍ୟ ସରକାର ଏବଂ ପୁରା ବୋନସ ଆକାରରେ ମଧ୍ୟ ଯେଉଁମାନେ 4ରୁ 6 ମାସ ଭିତରେ କମ୍ପ୍ଲିଟ କରିବେ ସେମାନଙ୍କୁ ଯାହା ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି ସେମାନଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାମଚନ୍ଦ୍ର।